ମୃତ୍ୟୁ କେଉଁଠି, କେମିତି ଆଉ କେତେବେଳେ ଆସିବ ସେ କଥା କିଏ ବା ଜାଣିଛି। ଆଉ ସେଇଭଳି ଭାବରେ ଘଟିଛି ଏକ ମାଙ୍କଡ଼ର ମୃତ୍ୟୁ, ଯାହାକୁ ସମସ୍ତେ ଦେଖୁଥିଲେ, ଫଟୋ ମଧ୍ୟ ଉତ୍ତୋଳନ କରୁଥିଲେ, ହେଲେ କେହି ବି ପାଖକୁ ଯାଇ ଛୁଉଁ ନଥିଲେ। ଘଟଣା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠ ସମ୍ମୁଖରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହନୁ ମାଙ୍କଡ଼ଟି ମୃତ୍ୟୁବରଣ କରିଥିଲା। ତେବେ ରାସ୍ତା କଡ଼ରେ ପଡ଼ି ରହିଥିବା ମାଙ୍କଡ଼ଟିର ମୃତଦେହଟିକୁ ସମସ୍ତେ ମିଶି ଉଠାଇବା ପରିବର୍ତ୍ତେ ତାର ଫଟୋ ଉଠାଉଥିଲେ। ଆଉ ଠିକ୍ ସେଇ ସମୟରେ ରାସଗୋବିନ୍ଦପୁର ବ୍ଲକର ପେସା କୋଅର୍ଡିନେଟର ଭାବେ ଚାକିରି କରିଥିବା ପ୍ରିୟଙ୍କା ବେହେରା ମାଙ୍କଡ଼ଟିର ମୃତଦେହଟିକୁ ଉଠାଇବା ସହିତ ଲୋକଙ୍କ ସହାୟତାରେ ତାହାର ସତ୍କାର କରିଥିଲେ। ତେଣୁ ପ୍ରିୟଙ୍କାଙ୍କର ଏଭଳି କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ସହ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।